ମହିଳାଙ୍କ ପାଇଁ ସ୍ବତନ୍ତ୍ର କାଉଣ୍ଟର। ଦ୍ବିତୀୟ ଥର ପାଇଁ ଓସିଏ ଏହି ବ୍ୟବସ୍ଥା କରିଛି। ଫେବ୍ରୁଆରୀ ୫ ତାରିଖ ଦିନ ଅଫଲାଇନ ଟିକେଟ ବିକ୍ରି ଆରମ୍ଭ ହେବ। କ୍ରିକେଟ ପ୍ରେମୀ କିଭଳି ସୁବିଧାରେ ଟିକେଟ ପାଇବେ, ସେଥିପାଇଁ ଷ୍ଟାଡିୟମରେ ଥିବା କାଉଣ୍ଟରରେ ତିନିଟି କ୍ୟୁ କରାଯାଇଛି। ମହିଳାଙ୍କ କାଉଣ୍ଟରରେ ବି ଏହି ବ୍ୟବସ୍ଥା କରାଯାଇଛି। ଜଣଙ୍କୁ ଦିଆଯିବ ଦୁଇଟି ଟିକେଟ। ଅଫଲାଇନରେ ଏଥର 11,000 ଟିକେଟ ବିକ୍ରି ହେବ। ଶାନ୍ତି ଶୃଙ୍ଖଳାର ସହ ଟିକେଟ ବିକ୍ରି ପାଇଁ ବ୍ୟବସ୍ଥା କରାଯାଇଥିବା ଓସିଏ ପକ୍ଷରୁ କୁହାଯାଇଛି।
ନୂଆ ଜାଗା ଗୋଟେ ଡିସାଇଡ଼୍ କଲେ, ଯେଉଁଠିକି ଟିକେ ମାନେ ୱିଦାଉଟ୍ ଏନି ଡିଷ୍ଟର୍ବାନ୍ସେସ୍ରେ ସେଇଠି ଟିକେଟ୍ ଲୋକ ଆସିକି ଟିକେଟ୍ ନେଇପାରିବେ। ନୂଆ ସିଷ୍ଟମ୍ ହେଇଛି। ସେ କରିଛନ୍ତି ତିନିଟା କ୍ୟୁ କରିଛନ୍ତି, ତିନିଟାରେ ଗୋଟେ ଗୋଟେରେ ଯିବେ ଆଉ ଗୋଟେରେ ରିଟର୍ଣ୍ଣ କରିବେ, ସେମିତି କରିଛନ୍ତି। ଆମେ ଭାବୁଛୁ ସେଠି ବି କିଛି ୱିଦାଉଟ୍ ଡିଷ୍ଟର୍ବାନ୍ସରେ ଟିକେଟ୍ ହେଇଯିବ। ନାଇଁ, ଲାଷ୍ଟ ଟାଇମ୍ ବି ମହିଳାମାନଙ୍କ ପାଇଁ କାଉଣ୍ଟର ଥିଲା, ଏଥରକୁ ବି ଅଛି। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ କି ଟିକେଟ୍ ସେଲିଂଟା ମଧ୍ୟ 5, 6ରେ ଯେଉଁ ବକ୍ସ ଅଫିସରେ ଅଛି, ସେଇଟା ବି ସୁରୁଖୁରୁରେ।
ଦେଖିବାକୁ ଗଲେ ବାରବାଟୀରେ ଟେଷ୍ଟ ମ୍ୟାଚ୍ ପାଇଁ ଅନୁମତି ମିଳୁନି। ବହୁ ବ୍ୟବଧାନରେ ଗୋଟିଏ କି ଦୁଇଟି ୱାନ୍ ଡେ ମ୍ୟାଚ୍ ମିଳୁଛି। ଦୀର୍ଘ 6 ବର୍ଷ ପରେ ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ହେଉଛି, ତେଣୁ ଲୋକଙ୍କ ଭିତରେ କ୍ରେଜ୍। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ଫ୍ୟାନ୍ ବୋଧହୁଏ ଶେଷ ଥର ପାଇଁ ଓଡ଼ିଶାରେ ତାଙ୍କୁ ଦେଖିବାକୁ ସୁଯୋଗ ପାଇବେ। ତେବେ ସୋମବାର ଓସିଏ ସହ ଅନୁବନ୍ଧିତ ଥିବା ସବୁ ସଂଗଠନଗୁଡ଼ିକ ଆସି ଟିକେଟ୍ ନେଉଛନ୍ତି। ସବୁ ଜିଲ୍ଲା ପାଇଁ 9000 ଟିକେଟ୍ ରହିଛି।
ହାଇପ୍ଟା ଏତେ ଜୋର ରହିଛି, ମାନେ ଆପଣ ଭାବିପାରିବେନି। ଗୋଟେ ଏଠି କ୍ଲବ୍ କଥା ଅଲଗା, ଜିଲ୍ଲା କଥା ଅଲଗା, ସମସ୍ତଙ୍କ ପାଖରେ ପ୍ରେସର ରହୁଛି। ମାନେ ଗ୍ୟାପ୍ରେ ମ୍ୟାଚ୍ ହେଉଛି, ଲୋକଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ବହୁତ ରହିଛି। ଯେଉଁ ଟିକେଟ୍ ହେଲେ ଭାଇ ଦିଅ, ଟିକେଟ୍ ମାନେ କେଉଁଟା ଦେବ ଦରକାର ନାହିଁ, ଯେଉଁ ଟିକେଟ୍।
ରବିବାର 4000 ଟିକେଟ୍ ଏକ ମିନିଟ୍ରେ ଶେଷ ହୋଇଥିଲା। ଆହୁରି 60,000 ଲୋକ କ୍ୟୁରେ ରହିଥିଲେ। ତେଣୁ ଲୋକଙ୍କ ଏତେ କ୍ରେଜ୍ ରହିଛି ଯେ ଅଫଲାଇନ୍ ଟିକେଟ୍ ବିକ୍ରି ଓସିଏ ପାଇଁ ଚିନ୍ତାର କାରଣ ପାଲଟିଛି। Bureau report, OTV.